ସରି, ବହୁତ ଖୁସି ଲାଗୁଛି। ମୁଁ ଆଜି 12 ବର୍ଷ ପରେ ଏଇ ସାଙ୍ଗଟିକୁ ଦେଖାହେଲି। ଆଉ ୟା ନାଁ ହେଉଛି ସୌମ୍ୟା। ଆଉ ବହୁତ ମାନେ ବହୁତ ଖୁସି ଲାଗିଲା ଯେତେବେଳେ ଦେଖିଲି, ମୁଁ କାନ୍ଦି ପକେଇଲି। ତ ଅବଭିୟସଲି ଦୁଃଖ ଲାଗିବ, କାରଣ 12 ବର୍ଷ ତଳେ ଦେଖା ହେଇଥିଲା। ଇଏ ରମାଦେବୀ ଷ୍ଟୁଡେଣ୍ଟ, ମୁଁ ବି ରମାଦେବୀ ଷ୍ଟୁଡେଣ୍ଟ। ତ ପାଖାପାଖି 12 ବର୍ଷ ପରେ ଦେଖାହେଲୁ। ଆଉ ମୁଁ ଘରକୁ ଆସିଲି, ଇଏ ମୋତେ ସକାଳେ ମେସେଜ୍ ବି କରିଥିଲା। ମୁଁ ଏକ୍ସପେକ୍ଟ ବି କରିନଥିଲି ନୂଆ ବର୍ଷ ଦିନ ୟା ସହିତ ଦେଖା ହେବ ବୋଲି। ଆଉ ବହୁତ ଖୁସି ଲାଗୁଛି। ଏଠି ଆଣ୍ଟି ବସିଛନ୍ତି ଆଉ ତାଙ୍କ ମାଇଁ ଟିକେ ବସିଛନ୍ତି। ତ ବହୁତ ଖୁସି ଲାଗୁଛି ଆଜି, ବହୁତ ମାନେ ବହୁତ ଖୁସି ଲାଗୁଛି ଆକୁ ଦେଖିକି, ମାନେ ଛାତି କୁଣ୍ଡେ ମୋଟ ହେଇଯାଉଛି କହିବାକୁ ଗଲେ। ଆଉ ଆପଣମାନେ ଟିକେ ଦେଖୁଥିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ପଇସା ପଡ଼ୁଛି କି? ସବସ୍କ୍ରାଇବ୍ ଟିକେ କରିବେ ନା ଆଉ। ତାହେଲେ ମୁଁ ଦେଖୁଥାନ୍ତୁ ଆଗରୁ। ମାନେ ଭଗବାନ କିଛି ନା କିଛି ଜିନିଷ ଦେଇକି ପଠେଇଥାନ୍ତି, ଯେଉଁମାନଙ୍କୁ ଏମିତି ଭଗବାନ ତିଆରି କରିଥାନ୍ତି। ଆମେ ଯେ ଆଗରୁ ସାଥୀ ଟିକେ ଜଲ୍ଦି ମିଳିଯାଉ, ଆଉ ଯେଉଁମାନେ ସହୃଦୟ ବ୍ୟକ୍ତି ଥିବେ, ଏମିତି ଲୋକ ମିଳିପାରିବେ, ନିଜକୁ ସମ୍ଭାଳି ପାରିବେ। ତ ଦେଖିପାରୁଥିବେ, ଆମେ ଟିଲ୍ ଡେଥ୍ ସାଙ୍ଗ ହେଇକି ରହିବୁ। ହଁ, ସେୟା ତ ଦେଖି ଆସିଲୁ ହେଲା। ହଁ, ଇଏ ଆଜ୍ଞା ମୋତେ ଖୁସିରେ ଗୋଟେ କାନଫୁଲ ଦେଇଛି, କିନ୍ତୁ ଏଇଟା ତ ମୁଁ ପିନ୍ଧୁନି, ତ ନଣନ୍ଦଙ୍କୁ ଦେବି ଏଇଟାକୁ ପିନ୍ଧିବା ପାଇଁ। ତ ଆଉ ବହୁତ ଯାହା ହଉ, ତୋ ନାଁ ଟିକେ ଭଲ। ମୋ ହାତ ଧରେ। ତ ସୌମ୍ୟାର ସବୁ ବଢ଼ିଆ ବଢ଼ିଆ ଗଛ ସବୁ ଲଗେଇଛନ୍ତି, ଆପଣ ଦେଖିପାରୁଥିବେ। ଆପଣ ଯେମିତି ଜାଣିଛନ୍ତି, ମୁଁ ବହୁତ ଗଛ ପ୍ରିୟ ଲୋକ। କେତେ ସୁନ୍ଦର ଗଛ ଲଗେଇଛନ୍ତି ଛାତ ଉପରେ। ଓ, ସେଇଟା ଗୋଟେ ଛୋଟ ଘର କରିଛନ୍ତି ନାଇଁ କି? ଓ, ବାଥରୁମଟା। ମୋର ତ ଗଛ ଦେଖି ଲୋଭ ହେଲାଣି, ଆଉ ଆମ ଘର କଲେ ମୁଁ ଏମିତି ଲଗେଇବି ଗଛ ସବୁ। ଆଚ୍ଛା ଦିଦି, ମୁଁ ଆସି ଚାରା ନେବି, ହେଲେ ମାଗଣା ଦେବେ ମୋତେ? ଓ ମାଇ ଗଡ୍, ଆମେ ବ୍ଲଗିଂ ପର୍ପସ୍ରେ କରିବାକୁ ପଡୁଛି। ହଁ, ନିଶ୍ଚିତ ନିଶ୍ଚିତ। ଏଇଟା କି ଗଛ ଏଇଟା? ଆନ୍ଥେରିୟମ। ଆଜ୍ଞା, ଲକ୍ଷ୍ମୀ ମାତାଙ୍କ ହାତରେ ଭଲ ଗଛ ହୁଏ। ଆମର ତ ମାଙ୍କଡ଼ ଆସି ଖାଇ ଦଉଛି ଆଉ। କଣ କହିଲେ ଆଜ୍ଞା? କି ଗୋଲାପ! ରିକ୍ୱେଷ୍ଟ କରୁଛି, କେବେ ତୋଳିବେନି। ହ୍ୟାଲୋ, ମୁଁ ଆକ୍ଚୁଆଲି ଗଛ ପ୍ରିୟ ଲୋକ, ମାନେ ଏତେ ଗଛ, କିନ୍ତୁ ଦେଖିଲା ବେଳକୁ ମୋ ଘରେ ଏଇ ଜାଗା ନେଇ ଲଗେଇବା ପାଇଁ। ଲଗେଇଲେ କିଛି ନାହିଁ ଯେ ମାଙ୍କଡ଼ ଆସି ଖାଇ ଦଉଛନ୍ତି। ଏକାମ୍ର କାନନ ନା ସେ ବାବାଙ୍କର ଲୋକ ଆସି ଖାଇ ଦଉଛନ୍ତି। କଣ କରିବା? ଆରେ, ଏଇଟା ବ୍ଲଗିଂ ହେଇଗଲା କି?
ମାନେ କୁହନ୍ତି ନା, ଭଗବାନ ଯଦି ଗୋଟେ ଜିନିଷ ଆପଣଙ୍କଠୁ ନେଇଥିବେ, ସେ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଦେଇଥିବେ। ତ ଠିକ୍ ମୋ ସାଙ୍ଗ ସୌମ୍ୟା ସହିତ ବି ଭଗବାନ ବହୁତ ଭଲ ଜିନିଷ, ତାକୁ ଟ୍ୟାଲେଣ୍ଟ ଦେଇଛନ୍ତି। ଆପଣ ଦେଖିପାରୁଥିବେ, ସେ ଇନଷ୍ଟାଗ୍ରାମରେ ବହୁତ ଜିନିଷ ଏମିତି ସେୟାର କରିଛି, ଯେଉଁଟାକି ସେ ନିଜେ ତିଆରି କରିଛି। ମାନେ ବହୁତ ଟ୍ୟାଲେଣ୍ଟେଡ଼ ଝିଅଟା ସେ ଆକ୍ଚୁଆଲି କହିବାକୁ ଗଲେ। ଏତେ ଭଲ ସୁନ୍ଦର ସୁନ୍ଦର ମାନେ ଡ୍ରଇଂ ସବୁ ସେ ତିଆରି କରିଛି। ତ ଆପଣମାନେ ଦେଖିପାରୁଥିବେ। ତ।
ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସେ ଜିନିଷ ସବୁ ତିଆରି କରିଛି। ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତାର ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେବି, ଆପଣ ତାକୁ ଯାଇ ଫଲୋ ବି କରିବେ ଆଉ ଦେଖିପାରିବେ ସେ କେତେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିଛି। ଆଉ ମୋ ସାଙ୍ଗଟିକୁ ମଧ୍ୟ ସପୋର୍ଟ ବି କରନ୍ତୁ, ସେ ଯେହେତୁ ଏତେ ଜିନିଷ ତିଆରି କରୁଛି।
ଏ ତୁ ଡ୍ୟାନ୍ସ କରୁଛୁ ଏଇଟା? ହଁ, କରୁଛୁ? ଏଇଟା ମୁଁ ଦେଖି ଦେଖି ଦେଇଥିଲି ନା। ବହୁତ ଆଜି ଖୁସିର ଦିନ। ଫାଇନାଲି ମାନେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ମାନେ ଚାକିରି ହେଇଗଲା। That two national ଲ ୟୁନିଭର୍ସିଟିରେ ଯେଉଁ କଟକ ଯାଇଥିଲି, ପାଖାପାଖି ବହୁତ ଦିନ ଅପେକ୍ଷା କଲା ପରେ ଯାଇକି ମୋର ସେଇଟା ଆସିଲା। ଆଉ ମାନେ ବିଶ୍ୱାସ କରିବେନି, ବହୁତ ଅପେକ୍ଷା କରିଥିଲି ସବୁ ଜିନିଷକୁ। ହୁଏତ ଭଗବାନଙ୍କ ଇଚ୍ଛା ଥିଲା ମୋର ଏଇ ବର୍ଷ ହେବ ବୋଲି। ବାକି ଏଇଟା ହେଉଛି ଆଜ୍ଞା ଆରମ୍ଭ ହେଲା ଚ୍ୟାଲେଞ୍ଜ ନା କ'ଣ? ଚ୍ୟାଲେଞ୍ଜ ପାସ୍ କରିପାରିବି ତ? ଆଁ? ହଁ ଯେ, ମୁଁ ଚ୍ୟାଲେଞ୍ଜ ପାସ୍ କରିପାରିବି ତ ଆଜ୍ଞା? ଆପଏଣ୍ଟମେଣ୍ଟ ଲେଟର୍ ଆସିବାଟା ଯେତିକି ବଡ଼ କଥା ନୁହଁ, ମାନେ ତାକୁ ସେଇ ରୋଲଟାକୁ କରିବାଟା ମାନେ ସେଇଟା ହେଉଛି ବଡ଼ ମାନେ ବହୁତ ଇଏ ଜିନିଷଟା। କ'ଣ ଆଗକୁ ହେବ ସେଇଟା ତ ଭଗବାନଙ୍କ ଇଚ୍ଛା। ଆଉ ଇଏ ମୋ ସାଙ୍ଗ, ଆମେ 20 ବର୍ଷ 12 ବର୍ଷ ପରେ ଦେଖା ହେଇଛୁ। ହଁ, I Hope କି ୟା ପାଇଁ ବି ଗୋଟେ ସାଥିରେ ଜଲ୍ଦି ମିଳିଯାଉ, ଯିଏକି ଭଲ ମନର ଯିଏ ହେଇଥିବେ। ଆଉ ପିଲାଦିନ ତ ତାଙ୍କର ଅସୁବିଧା ଅଛି, ତ ସେଥିପାଇଁ। ବିଶ୍ୱାସ କରନ୍ତୁନି, ଆଜି ମୋ ସାଙ୍ଗକୁ ଦେଖାହେଲି ଆଉ ଆଜି ମୋ ଚାକିରି ମଧ୍ୟ ହେଇଗଲା ପାଖାପାଖି 10 ମାସ ପରେ। ଆଉ ବହୁତ ଖୁସି ଲାଗୁଛି। ଏଇଠି ଥାଇକି ମୋତେ କଲ୍ ଆସିଲା, ଆଉ ସେଇଠୁ କଲ୍ ତ ନାହିଁ, ମେଲ୍ ବି ଆସିଥିଲା। ଆଉ ବହୁତ ଖୁସି ଲାଗୁଛି। ଆଉ ସତରେ ଭଗବାନ ଅଛନ୍ତି। ଆଉ ଏଇ ମୋ ପାଇଁ ବହୁତ ଲକି ଘରକୁ ଆସିଲା ପରେ ଆଜ୍ଞା। ଆଉ ଇଏ ଆଜ୍ଞା, ଇଏ ଜଣେ ଫ୍ୟାମିଲି ମୁଁ ଦେଖିଲି, ପୁରା ଯୌଥ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ହେଇକି ରହୁଛନ୍ତି। ଆଉ ମାନେ ଏଇଠି ଆସିକି ଲାଗିଲା ମୁଁ ମୋ ବୋଉକୁ ଦେଖିଲି ବୋଲି, ମୋ ଫ୍ୟାମିଲି ଭିତରେ ରହିଲା ଭଳିଆ ଲାଗିଲା। ଆଉ ସହିତ ମୋ ଖୁସିଟା ବି ସେୟାର କଲି। ତ ପ୍ଲିଜ୍ ଆପଣ ମୋ ଚ୍ୟାନେଲଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ thank you so much. ଆଉ ମୁଁ ରହୁଛି। ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ and happy new year. ଆମ ହାପି ନ୍ୟୁ ଇୟର ହେଉଛି, ଆଉ ଆମ ହାପି ନ୍ୟୁ ଇୟର ହେଉଛି ପଣା ସଂକ୍ରାନ୍ତି ଦିନ ହେଲା। ଫାଇନାଲି ମୁଁ ଆଜି ଜଏନ୍ କରିଗଲି ଆଉ ବହୁତ ଖୁସି ଲାଗୁଛି। ମୁଁ ଭିତରକୁ ଯାଉଛି ନା ଅଫିସକୁ। ଆଉ କ'ଣ କରିବା, ମାନେ 9 ମାସ ପରେ ଅପେକ୍ଷା କରି କରି ଆସିଛି ମୋର। ମୋତେ ବ୍ଲେସିଂ କରନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ମୁଁ କାମଟି ଭଲରେ କରିବି।
ତ ଏଇଟା ହିଁ ମୋର ଗୁଡ଼୍ ନ୍ୟୁଜ୍ ଥିଲା। ନୂଆ ବର୍ଷ ଦିନ ହିଁ ମୁଁ ନୂଆ ଜବ୍ ପାଇଲି ଆଉ ପାଖାପାଖି ବହୁତ ଅପେକ୍ଷା କଲା ପରେ। ତ ମୁଁ ଆଗକୁ ମୋର ଭିଡ଼ିଓ ବି ରହିବ ଅଫିସିଆଲ ଇଏ ପରେ। ତ ରହୁଛି, ଜୟ ଜଗନ୍ନାଥ।